ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘ ଦିନର ଦାବି ପୂରଣ ହୋଇନଥିବା ଯୋଗୁଁ କେନ୍ଦ୍ର ଏବଂ ରାଜ୍ୟ ଆଶାକର୍ମୀ ସଂଘର ନିଷ୍ପତ୍ତି କ୍ରମେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଆଜି ରାୟଗଡ଼ା ଗାନ୍ଧୀ ପାର୍କଠାରେ ଜିଲ୍ଲାର ସମସ୍ତ ଆଶାକର୍ମୀ ଏକତ୍ରିତ ହୋଇ ସଂଘର ଜିଲ୍ଲା ସଭାନେତ୍ରୀ ତମାଳ ସାହୁକାର, ଜିଲ୍ଲା ସମ୍ପାଦିକା ଗୀତାଞ୍ଜଳି ହିଆଲଙ୍କ ଏବଂ କୋଷାଧ୍ୟକ୍ଷ ପୁଷ୍ପାଞ୍ଜଳି ବେହୁରାଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର ଡେପୁଟି କଲେକ୍ଟର ଲଳିତ ମଣ୍ଡଳଙ୍କୁ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଶ୍ରୀ ଗଣେଶ କୁମାର ସାହୁ, ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ରାଜ୍ୟ ଉପସଭାନେତ୍ରୀ ମମତା ବିଶ୍ୱାଳ, ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ମୋହନ ରାଓ ମାଝୀ, ଜିଲ୍ଲା ସହ ସମ୍ପାଦିକା ନେହା ସିଂ, ଅରୁଣ କୁମାର ଲେଙ୍କା, ଆନନ୍ଦ ରାଓ, ସୁନ୍ଦର ରାଓ କାଡ଼ାରାକା, ଆନନ୍ଦ ରାଉଳ ସହ ଜିଲ୍ଲାର 11ଟି ବ୍ଲକରୁ 2000 ଉର୍ଦ୍ଧ୍ୱ ଆଶାକର୍ମୀ ଯୋଗ ଦେଇଥିଲେ। ଉକ୍ତ ୭ ଦଫା ଦାବି ମଧ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରାଯାଉ, ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନାହିଁ ସେମାନଙ୍କୁ ମାସିକ 18,000 ଟଙ୍କା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ଆଶାକର୍ମୀମାନଙ୍କୁ ଅବସରକାଳୀନ ସମୟରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ମାସିକ 5000 ଟଙ୍କା ପେନ୍ସନ୍ ଦିଆଯାଉ, ସବୁ PHC କିମ୍ବା CHCରେ ଆଶାଗୃହ ନିର୍ମାଣ କରାଯାଉ, ଆଶାକର୍ମୀମାନଙ୍କୁ ଯାତାୟାତ ପାଇଁ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ଦାବି କରାଯାଇଥିଲା। ସରକାର ଉକ୍ତ ଦାବିଗୁଡ଼ିକୁ ତୁରନ୍ତ ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଆଶାକର୍ମୀମାନେ ଭାରତୀୟ ମଜଦୁର ସଂଘର ସହଯୋଗରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ବୋଲି ଉପସ୍ଥିତ ନେତୃବୃନ୍ଦ ପ୍ରକାଶ କରିଥିଲେ।
ମୋ ନାଁ ଯୋଗେଶ୍ୱର ଦାସ, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଅଛି ଆଜ୍ଞା। ଆଜି କାର୍ଯ୍ୟକ୍ରମ ଥିଲା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଦୀର୍ଘ ଦିନର ଦାବିକୁ ନେଇ ଦୀର୍ଘ 18 ବର୍ଷ କାମ କରୁଥିବା, ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କମାଇବାର ମୁଖ୍ୟ ଭୂମିକା ନେଉଥିବା ଆଶା ଭଉଣୀମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଥିଲା, ଗତ 24 ବର୍ଷ ସ୍ଥାୟୀ ସରକାର ତମର କୌଣସି ପ୍ରକାର କଥା ଶୁଣିନଥିଲେ। ଆଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି, ତାଙ୍କ ପାଖରେ ଆମେ ଆଜି ବିନୀତ ଅନୁରୋଧ କରିବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ନିର୍ଦ୍ଦେଶ କ୍ରମେ ଆଜି ରାୟଗଡ଼ା ଜିଲ୍ଲାପାଳ ମାନେ ଗାନ୍ଧୀ ପାର୍କ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ଆଉ ସରକାର ଯଦି ଆମ ଦାବି ଗୁଡ଼ାକ ନ ଶୁଣନ୍ତି, ତାହେଲେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ ୟା ପାଇଁ ସରକାର ହିଁ ଦାୟୀ ରହିବେ ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ଏ ଦାବି ମଧ୍ୟରେ ମୁଖ୍ୟ ହେଲା ଆଶା ଭଉଣୀମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଏବଂ ସରକାର ସେମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ଏବଂ ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇନି, ସେମାନଙ୍କୁ ମାସକୁ 18,000 ଟଙ୍କା ଦରମା ଦେବା ଏବଂ ସେମାନଙ୍କ ରିଟାୟାରମେଣ୍ଟ ସମୟରେ ତାଙ୍କୁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦେବା ଏବଂ ପେନ୍ସନ୍ ହିସାବରେ ମାସକୁ 5000 ଟଙ୍କା ପ୍ରତ୍ୟେକ ମାସରେ ଦେବା ଦାବି କରିବା ସହିତ ଏବଂ ସେମାନଙ୍କୁ ଆଶା କର୍ମୀମାନଙ୍କୁ ଯାତାୟାତ ନିମିତ୍ତ ବିନା ସୁଧରେ ସ୍କୁଟି ଯୋଗାଇ ଦେବା ଏବଂ ସବୁ PHC CHରେ ଆଶା ଗୃହ ନିର୍ମାଣ କରାଇବା ପାଇଁ ଏଇଭଳିଆ 7 ଗୋଟି ଦାବି ନେଇକି ଆଜି ଦାବିପତ୍ର ପ୍ରଦାନ କରୁଛୁ। ଏବଂ ସରକାର ଯଦି ଆ ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆସନ୍ତା ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସରକାର ଏବଂ ପ୍ରଶାସନ ଦାୟୀ ରହିବେ।
ମୋ ନାଁ ହେଉଛି ମମତା ବିଶ୍ୱାଳ। ମୁଁ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ଉପସଭାପତି ଅଛି।
କ'ଣ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ?
ଆଜିର କାର୍ଯ୍ୟକ୍ରମ, ଗତ ଆମର 3/10ରେ ଆମେ ଆସିଥିଲୁ ଦାବିପତ୍ର 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ଯେହେତୁ ଆମେ ବାଇଦା ଦେଇଥିଲୁ, ଆସନ୍ତା 14 ତାରିଖ ଭିତରେ ଯଦି ଆମର କିଛି ଦାବି ପୂରଣ ନହେଲା, ତାହେଲେ ଆମେ ରାଜରାସ୍ତାରେ ରାଲି କରି ଆଉ ଥରେ ଦାବିପତ୍ର ଦେବା ପାଇଁ ଆସିବୁ। ତ ଆମେ ସେଇଭଳିଆ ଆମେ ଆଉ ଥରେ ଦାବିପତ୍ର ଦେବା ପାଇଁ ଆମର କୌଣସି କାର୍ଯ୍ୟ ସଫଳ ହେଲାନି। ତେଣୁକରି ଆମେ ଆଉ ଥରେ ଦାବିପତ୍ର ଧରି ଆଜି ଆମେ ରାଜରାସ୍ତାରେ ରାଲି କରି ଆମେ ଆଉ ଥରେ କଲେକ୍ଟର ସାର୍ଙ୍କ ଜରିଆରେ ଆମେ ପ୍ରଧାନମନ୍ତ୍ରୀକି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆଉ ଥରେ ଜଣେଇଛୁ। ଯେହେତୁ ଆମର 7 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମ ଦଫା ହେଲା ତା ନାକି ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେହେତୁ ସରକାର ମାନ୍ୟତା ଦିଆଯାଉ ଆଶାକର୍ମୀକି। ତୃତୀୟ ଦାବି ହେଲା ଆମର ଯେ ପର୍ଯ୍ୟନ୍ତ ଆଶାକର୍ମୀକୁ ସରକାର ମାନ୍ୟତା ଦିଆଯାଇନାହିଁ, 18,000 ଟଙ୍କା ଦରମା ଦେବେ ବୋଲିକି ବି ଆମେ ଲେଖିଛୁ। ତା ବାଦେ ଆମର ସାମାଜିକ ସୁରକ୍ଷା ଗୋଟେ ରହିଛି। ସାମାଜିକ ସୁରକ୍ଷା ପ୍ରତ୍ୟେକ ମେଡ଼ିକାଲରେ ଦିଆଯାଉ, ରାସ୍ତାଘାଟରେ ଦିଆଯାଉ। ଯେହେତୁ ଆଶାକର୍ମୀମାନେ ରାତି ଦିନ କାମ କରିକି ଖଟି ଆସୁଛୁ, ତେଣୁକରି ଆମର ସାମାଜିକ ସୁରକ୍ଷା ଦରକାର। ତା ବାଦେ ଆମର ସାମାଜିକ ସୁରକ୍ଷା ପରେ ଆମର ବିନା ସୁଧରେ ଯାତାୟାତ ପାଇଁ ଆଶାକର୍ମୀକୁ ଗୋଟେ ଗୋଟେ ସ୍କୁଟି ଦିଆଯାଉ ଏବଂ ଆମର 62 ବର୍ଷ ପରେ ଅବସର ପରେ ଆମକୁ ଏକକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାପରେ ଆମର କ'ଣ ହେବ ନା ଭତ୍ତା ଆକାରରେ 5,000 ଟଙ୍କା ଲେଖା ପେନସନ୍ ବାବଦରେ ଦିଆଯାଉ ବୋଲି ଆମେ ସରକାର ପାଖରେ ବିନତି ଅନୁରୋଧ କରିଅଛୁ। ଆଗାମୀ ଭବିଷ୍ୟତରେ ଯଦି ଆମ ସରକାର ଆମର ଏଇ ଯେଉଁ 7 ଦଫା ଦାବି ଯଦି ଆମକୁ ସଠିକ୍ ଭାବରେ ପ୍ରଦାନ ନ କଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇକି ନିର୍ଦ୍ଦିଷ୍ଟ କାଳ ଆମେ ବସିବୁ ରାଜରାସ୍ତାରେ ବୋଲି ଆମେ ନିଷ୍ପତ୍ତି ନେଇଅଛୁ।
ସାର୍, ମୋ ନାଁ ହେଉଛି ଗୀତାଞ୍ଜଳି ହିଆଲ। ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ଜିଲ୍ଲା ସମ୍ପାଦିକା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ମ୍ୟାମ୍?
ଆଜି ଆମେ ପ୍ରାୟ ଆଜକୁ 18 ବର୍ଷ କାଳ ଆଶାକର୍ମୀମାନେ କାର୍ଯ୍ୟ କରି ଆସୁଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାରକୁ ଆଶା ଦିଦିମାନେ କମେଇ ଆସିଛନ୍ତି। କିନ୍ତୁ ସରକାରଙ୍କ ନିକଟରେ ଆମର ଦାବି ଅନେକ ଥର ଉପସ୍ଥାପନା କରିଛୁ, ସରକାର ଆମକୁ ଠକି ଚାଲିଛନ୍ତି। ତ ସେଥିପାଇଁ ଆଜି ଆମେ ସରକାରଙ୍କ ନିକଟରେ 7 ଦଫା ଦାବି ଦେଇକି ଯାହା ଆମକୁ ପ୍ରାପ୍ୟ ଦେଉଛନ୍ତି, ସେଇ ପ୍ରାପ୍ୟ ଆମର ସନ୍ତୁଷ୍ଟଜନକ ନୁହେଁ। ଆମର ପରିବାରକୁ ପ୍ରତିପୋଷଣ କରିବା ନିମନ୍ତେ ତାହା ଯଥେଷ୍ଟକର ନୁହେଁ। ତ ସେଇ 7 ଦଫା ଦାବି ଗୁଡ଼ାକ ହେଉଛି, ଏନ୍ଏଚ୍ଏମ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଯେ ପର୍ଯ୍ୟନ୍ତ ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଇନି, ମାସିକ 18,000 ଟଙ୍କା ବେତନ ଦିଆଯାଉ, ଆଶାକର୍ମୀମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ, ଅବସର ସମୟରେ ଏକକାଳୀନ 5 ଲକ୍ଷ ଟଙ୍କା, ପ୍ରତ୍ୟେକ ମାସରେ 5,000 ଭତ୍ତା ପ୍ରଦାନ କରାଯାଉ, ପ୍ରତ୍ୟେକ ପିଏଚ୍ସି ଓ ସିଏଚ୍ସିରେ ଆଶାଗୃହ ନିର୍ମାଣ କରାଯାଉ ଓ ଆଶାକର୍ମୀମାନେ ଯାତାୟାତ ନିମନ୍ତେ ବିନା ସୁଧରେ ସ୍କୁଟି ଯୋଗାଇ ଦିଆଯାଉ ବୋଲି। ଯଦି ଏଇ ଦାବି ଆମେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଭାରତ ସରକାରଙ୍କୁ ପୁରା ସାରା ଭାରତରେ ଜିଲ୍ଲାପାଳ ଅଫିସରେ ଆମେ ଭାରତ ସରକାରଙ୍କୁ ଓ ଭାରତ ସରକାରକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଇ ଦାବି ଆମେ ଦେଉଛୁ। ଯଦି ସେ ଆମର ଦାବିକୁ ଯଥାଶୀଘ୍ର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ଧାରଣାରେ ବସି ସରକାରଙ୍କୁ ଆମ ଦାବି ମାନେ ଦାବି ଆମର ସମାଧାନ ହେବା ନ ହେବା ପର୍ଯ୍ୟନ୍ତ ଆମେ ଏହିପରି ଭାବରେ ଲାଗିକି ରହିବୁ।
ରାୟଗଡ଼ାରୁ ଚନ୍ଦନ କୁମାରଙ୍କ report, voice of Odisha live.